ଦେଶରେ ଏଭଳି ଶିକ୍ଷିତ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯାହାଙ୍କର ଡିଗ୍ରୀ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଡିଗ୍ରୀ କେବଳ ଏକ କାଗଜ ହୋଇନଥାଏ କି ଡକ୍ୟୁମେଣ୍ଟ ହୋଇନଥାଏ। ଯଦି ଜଣେ ଲିଡର ବା ନେତା ପଢ଼ାଲେଖା ବା ଶିକ୍ଷିତ ହୋଇଥାଏ, ତେବେ ତାର ନିଷ୍ପତ୍ତି ମଧ୍ୟ ଶକ୍ତିଶାଳୀ ହୋଇଥାଏ, ଯାହା ଦେଶ ବା ରାଜ୍ୟ ପାଇଁ ଫାଇଦା ଆଣିଦେଇଥାଏ। କାହିଁକି ନା ଭଲ ଏବଂ ସଠିକ୍ ନିଷ୍ପତ୍ତି ହିଁ ଗୋଟିଏ ଦେଶକୁ ଅବା ରାଜ୍ୟକୁ ଆଗକୁ ନେଇଥାଏ। ତେବେ ଆମେ ଏଠାରେ କହୁଛୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା। ଦେଶର ସବୁଠାରୁ ଶିକ୍ଷିତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏକଥା ଆମେ କହୁନାହୁଁ, ସୋସିଆଲ ମିଡିଆରୁ ଏହି ତଥ୍ୟ ମିଳିଛି। ତେବେ ଏହି ଲିଷ୍ଟରେ ତଳକୁ ତଳ ଆହୁରି ଚାରିଜଣ ମଧ୍ୟ ରହିଛନ୍ତି। ନବୀନ ପଟ୍ଟନାୟକ ଦିଲ୍ଲୀ ୟୁନିଭର୍ସିଟିରୁ ଆର୍ଟ୍ସରେ ଗ୍ରାଜୁଏଟ୍ସ କରିଥିଲେ। ସେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ କ୍ରୀଡ଼ା, ଇତିହାସ ଏବଂ ପେଣ୍ଟିଂ ପ୍ରତି ତାଙ୍କର ରୁଚି ରହିଥିଲା। ସେହିଭଳି ଦ୍ୱିତୀୟ ସ୍ଥାନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା କହିଲେ ଇତିହାସ, ଆଇନ ଏବଂ ଏଜୁକେସନରେ ଡିଗ୍ରୀ ପ୍ରାପ୍ତି। ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ସିଦ୍ଧରମୈୟା, ଯିଏକି ଲ ବା ଆଇନରେ ଗ୍ରାଜୁଏଟ୍ କରିଛନ୍ତି। ସେହିଭଳି ଚତୁର୍ଥ ସ୍ଥାନରେ ରହିଛନ୍ତି ପିନାରାଇ ବିଜୟନ, ଯିଏକି ଅର୍ଥନୀତି ବା ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଶେଷରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ରହିଛନ୍ତି, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ଆଇଆଇଟି ଗ୍ରାଜୁଏଟ୍ ଏବଂ ଆଇଆର୍ଏସ୍ ଅଫିସର। ସୋସିଆଲ ମିଡିଆରେ ଏହି ପାଞ୍ଚଜଣିଆ ଶିକ୍ଷିତ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଥମ ସ୍ଥାନରେ ନବୀନ ଥିବାବେଳେ ପଞ୍ଚମ ସ୍ଥାନରେ ରହିଛନ୍ତି ଅରବିନ୍ଦ କେଜରିୱାଲ। Bureau report, Sunstar TV.